୩୦ଫୁଟ୍ ତଳକୁ ଓଲଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତୀଲେ ଗାଡ଼ି ଚାଳକ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପେଟାଘାଟିରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ରାସ୍ତାର ୩୦ଫୁଟ୍ ତଳକୁ ଓଲଟି ପଡ଼ିଛି। ସିମେଣ୍ଟ ବୋଝେଇ ଟ୍ରକ୍ ଆନ୍ଧ୍ରପ୍ରଦେଶର ଏଲମନଛୁଲିରୁ ମାଲକାନଗିରି ଅଭିମୁଖେ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ର ବ୍ରେକ୍ ଫେଲ୍ ଯୋଗୁଁ ଜୟପୁର ଲମତାପୁଟ ରାସ୍ତାର ପେଟଘାଟି କାଳୀମନ୍ଦିର ନିକଟରେ ଭାରସାମ୍ୟ ହରାଇ ଘାଟି ତଳକୁ ଓଲଟି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ଟ୍ରକ୍ ଚାଳକ ରବୀନ୍ଦ୍ର ପ୍ରଧାନ ସାମାନ୍ୟ ଆହତ ହୋଇଛନ୍ତି।
ତିଆରି ହେଲା, ଆମେ ତାଙ୍କୁ କହିଥିଲୁ ଇଏ ଘାଟିଟାକୁ ଚଉଡ଼ା କରିବା ପାଇଁ, କିନ୍ତୁ ସେ ଚଉଡ଼ା କଲେନି। ଯାହାଦ୍ୱାରା ଯଦି ଆମେ ୧୦ ଫୁଟ ଭିତରୁ କାଟି ରାସ୍ତାଟା ଚଉଡ଼ା କରିଦେଇଥାନ୍ତେ, ସାଇଡ଼୍ରେ ଗାର୍ଡ଼ ୱାଲ୍ ଦେଇଥାନ୍ତେ, ଏଭଳି ଦୁର୍ଘଟଣା ଘଟୁନଥାନ୍ତା। ଏଇ ଘାଟିରେ ବାରମ୍ବାର ପ୍ରତି ମାସରେ ଥରେ ଗୋଟେ ଦୁଇଟା ଗାଡ଼ି ଏଠି ପଲଟି ହେବାଟା ହେଉଛି। ତେଣୁ ଆମେ ଜନସାଧାରଣଙ୍କ ତରଫରୁ ଦାବି କରୁଛୁ, ଆଗାମୀ ଦିନରେ ରାସ୍ତାକୁ ଯଦି ତୁରନ୍ତ ଚଉଡ଼ା କରାନଯାଏ, ତାହେଲେ ଜନସାଧାରଣ ତରଫରୁ ଆମ ମହୁଲି ପଞ୍ଚାୟତ ତଥା ପେଟା ପଞ୍ଚାୟତକୁ ନେଇ ଏଠି ଗୋଟେ ଗଣ ଆନ୍ଦୋଳନ କରାଯିବ।